ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ତୃତୀୟ ଟେଷ୍ଟରୁ ବାଦ ପଡ଼ିବେ ବିରାଟ ଏବଂ ବୁମରାହ। ଜାଣନ୍ତୁ କେମିତି ରହିବ ଟିମ୍ ଇଣ୍ଡିଆର ପ୍ଲେଇଂ 11। ଦର୍ଶକ ବନ୍ଧୁ, ଏକ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ସାମ୍ନାକୁ ଆସୁଛି ଭାରତୀୟ ଟିମ୍ରୁ କି ତୃତୀୟ ଟେଷ୍ଟରୁ ବାଦ ପଡ଼ିବେ ରିଷଭ ପନ୍ତ, ବିରାଟ କୋହଲି ଏବଂ ଜସପ୍ରୀତ ବୁମରାହ ଭଳି ପ୍ରମୁଖ ଖେଳାଳି। କ'ଣ ରହିଛି ଏହାର ପଛରେ କାରଣ? କ'ଣ ରହିବ ପ୍ଲେଇଂ 11? ତ ନୂଆ ଦଳକୁ ନେଇ ଭାରତ ଜିତିପାରିବ କି ନାହିଁ? ତ ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ପୁନେରେ ପରାଜୟ ପରେ ଟିମ୍ ଇଣ୍ଡିଆ 12 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଘରୋଇ ମାଟିରେ ଟେଷ୍ଟ ସିରିଜ୍ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। ବର୍ତ୍ତମାନ ରୋହିତ ଏବଂ ଟିମ୍ ବେଙ୍ଗାଲୁରୁ ଏବଂ ପୁନେରେ ପରାଜୟର ପ୍ରତିଶୋଧ ନେବାକୁ ମୁମ୍ବାଇ ୱାଙ୍ଖେଡ଼େ ଆସିବେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ର ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ, କିଏ ବାଦ ପଡ଼ିବେ, ଆସନ୍ତୁ ଜାଣିବା ଏ ବାବଦରେ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏବଂ ଷ୍ଟାର ଫାଷ୍ଟ ବୋଲର ଜସପ୍ରୀତ ବୁମରାକୁ ତୃତୀୟ ଟେଷ୍ଟରେ ଖେଳି ନ ପାରନ୍ତି। ଏହି ଉଭୟ ଭେଟେରାନଙ୍କୁ ବିଶ୍ରାମ ଦିଆଯିବ। ବୁମରାଙ୍କ ସ୍ଥାନରେ ହର୍ଷିତ ରାଣାକୁ ଡେବ୍ୟୁ କରିବାର ସୁଯୋଗ ମିଳିବ। ଧ୍ରୁବ ଜୁରେଲ ମଧ୍ୟ ପନ୍ତଙ୍କ ସ୍ଥାନରେ ସୁଯୋଗ ପାଇବାର ସମ୍ଭାବନା ରହିଛି। ନଭେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ଥିବା ତୃତୀୟ ଟେଷ୍ଟରେ ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଶର୍ମାଙ୍କ ଯୋଡ଼ି ଇନିଂସ ଖେଳିପାରନ୍ତି। ଏହାପରେ ଶୁଭମନ ଗିଲ୍ 3 ନମ୍ବରରେ ଖେଳିବା ନିଶ୍ଚିତ। ତେବେ ଗିଲ୍ ଏପର୍ଯ୍ୟନ୍ତ ଏହି ସିରିଜରେ କିଛି ବିଶେଷ କରିପାରିନାହାନ୍ତି। ଏହାପରେ ବିରାଟ କୋହଲିଙ୍କୁ ଚତୁର୍ଥ ନମ୍ବରରେ ଏବଂ ସରଫରାଜ ଖାନ ପଞ୍ଚମ ସ୍ଥାନରେ ଖେଳିବା ନିଶ୍ଚିତ। ଏହାପରେ ଧ୍ରୁବ ଜୁରେଲ ରିଷଭ ପନ୍ତଙ୍କ ସ୍ଥାନରେ 6 ନମ୍ବରରେ ଖେଳିପାରିବେ। ତିନୋଟି ସ୍ପିନ୍ ଅଲରାଉଣ୍ଡର ପୁଣି ଥରେ 7, 8 ଏବଂ 9 ନମ୍ବରରେ ଆସିପାରନ୍ତି। ଏଥିରେ ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନ ଅନ୍ତର୍ଭୁକ୍ତ। ତାପରେ ଦୁଇ ଦ୍ରୁତ ବୋଲରଙ୍କ ମଧ୍ୟରେ ଜଣେ ମହମ୍ମଦ ସିରାଜ ଏବଂ ଅନ୍ୟଟି ଆକାଶଦୀପ ହୋଇପାରନ୍ତି। କେତେକ ରିପୋର୍ଟରେ ଦର୍ଶାଯାଇଛି ଯେ ଯୁବ ଦ୍ରୁତ ବୋଲର ହର୍ଷିତ ରାଣାଙ୍କୁ ତୃତୀୟ ଟେଷ୍ଟରେ ଡେବ୍ୟୁ କରିବାର ସୁଯୋଗ ମିଳିପାରେ। ତ ତୃତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆର ସମ୍ଭାବିତ ପ୍ଲେଇଂ 11 କିଛି ଏହିପରି ରହିପାରେ: ରୋହିତ ଶର୍ମା ଅଧିନାୟକ, ଜସପ୍ରୀତ ବୁମରାହ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, ସରଫରାଜ ଖାନ, ରିଷଭ ପନ୍ତ ୟା ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ, ଆକାଶଦୀପ ଏବଂ ମହମ୍ମଦ ସିରାଜ, ହର୍ଷିତ ରାଣା। ଜିଆ ଦର୍ଶକ ବନ୍ଧୁ, ତ ତୃତୀୟ ଟେଷ୍ଟରୁ ଭାରତର ନାମୀ ଦାମୀ ଖେଳାଳି ଯିଏକି ବିରାଟ କୋହଲି ମଧ୍ୟ ହେଇପାରନ୍ତି, ରିଷଭ ପନ୍ତ ମଧ୍ୟ ହେଇପାରନ୍ତି ଏବଂ ଜସପ୍ରୀତ ବୁମରା ମଧ୍ୟ ହେଇପାରନ୍ତି କି ଏହି ତୃତୀୟ ଟେଷ୍ଟରୁ ଏମାନେ ବାଦ ପଡ଼ିପାରନ୍ତି। ରିଷଭ ପନ୍ତ ଏବଂ ବୁମରାକୁ ମାନେ ରେଷ୍ଟ ଦିଆଯାଇପାରେ, ବିରାଟ କୋହଲି ମଧ୍ୟ ବାଦ ପଡ଼ିପାରନ୍ତି। ଆଉ ଏହି ମ୍ୟାଚ୍ରେ ବୁମରାଙ୍କ ସ୍ଥାନରେ ହର୍ଷିତ ରାଣାକୁ ସୁଯୋଗ ମିଳିବାର ଏମିତି ଖବର ସାମ୍ନାକୁ ଆସୁଛି। ତ କ'ଣ ରହିବ ଭାରତ ପ୍ଲେଇଂ 11, ତୃତୀୟ ଟେଷ୍ଟ ଆରମ୍ଭ ହେଲେ ହିଁ ଜଣାପଡ଼ିବ। କିନ୍ତୁ ଭାରତକୁ କଳେ ବଳେ କୌଶଳେ ଏହି ଲାଷ୍ଟ ଟେଷ୍ଟ ଜିତି ଆତ୍ମରକ୍ଷା ବା ସମ୍ମାନ ରକ୍ଷଣ କରିବା ପାଇଁ ଏହି ମ୍ୟାଚ୍ଟି ଜିତିବାକୁ ହିଁ ପଡ଼ିବ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣଙ୍କୁ ଜଣାଇଲି, ତୃତୀୟ ଟେଷ୍ଟ ପୂର୍ବରୁ ଭାରତ ପ୍ଲେଇଂ 11 କ'ଣ ରହିବ, ବଡ଼ ବଡ଼ ଖେଳାଳି ବାଦ ପଡ଼ିପାରନ୍ତି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଆଉ ଯାଦା ଯାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।